ଜାମ୍ମୁ କାଶ୍ମୀର ନିର୍ବାଚନ ମଧ୍ଯରେ ଧାରା ୩୭୦ ଏବଂ ଧାରା ୩୫-ଏକୁ ନେଇ ବଢିଲା ବିବାଦ। ଜାମ୍ମୁ କାଶ୍ମୀରରେ ପୁଣି ଧାରା ୩୭୦ ଲାଗୁ କରାଯାଉ ବୋଲି କଂଗ୍ରେସ ଏବଂ ନ୍ଯାସନାଲ କନଫରେନ୍ସ ଦାବି କରୁଥିବା ବେଳେ ଏ ମେଣ୍ଟକୁ ସମର୍ଥନ କରିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ବାଜା ଅସିଫ। ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ଏବଂ ନ୍ଯାସନାଲ କନଫରେନ୍ସ ମେଣ୍ଟ ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏକ ସାକ୍ଷାତକାର ବେଳେ ପ୍ରତିରକ୍ଷା ମନ୍ତ୍ରୀ ଅସିଫ କହିଥିଲେ, ପାକିସ୍ତାନର ଶେହବାଜ ଶରୀଫ ସରକାର ଓ କଂଗ୍ରେସ ଏନ୍ସି ମେଣ୍ଟ ଜାମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ ସହମତ ଅଛନ୍ତି। ଅମିତ ଶାହ କହିଛନ୍ତି, ଧାରା ୩୭୦କୁ କଂଗ୍ରେସ ଓ ଏନ୍ସିର ସମର୍ଥନ ପୁଣି ଥରେ କଂଗ୍ରେସର ମୁଖା ଖୋଲିଦେଇଛି। ଏହାସହ ଭାରତ ବିରୋଧୀ ଶକ୍ତି ସହିତ ରାହୁଲ ଗାନ୍ଧୀ ରହିଛନ୍ତି ବୋଲି ସେ କହିଛନ୍ତି। ଜାମ୍ମୁ ଓ କାଶ୍ମୀରକୁ ନା ଧାରା ୩୭୦ ଫେରିବ ନା ସେଠାକୁ ଆତଙ୍କବାଦ ଫେରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ଜାମ୍ମୁ ଓ କାଶ୍ମୀରରେ ବିଧାନସଭା ନିର୍ବାଚନ ଚାଲିଥିବା ବେଳେ ୩୭୦ ଧାରାକୁ ନେଇ ବିବାଦ ରାଜନୀତିକୁ ସରଗରମ କରିଛି। ସେପଟେ ପ୍ରସଙ୍ଗରେ ଏନ୍ସି ମୁଖ୍ୟ ଫାରୁକ ଅବଦୁଲ୍ଲା କହିଛନ୍ତି, ପାକିସ୍ତାନ ଯାହା କହୁଛି ସେଥିରେ ତାଙ୍କର ନିୟନ୍ତ୍ରଣ ନାହିଁ। ସେ ଜଣେ ପାକିସ୍ତାନୀ ନୁହନ୍ତି, ସେ ଜଣେ ଭାରତୀୟ ନାଗରିକ।